କଟକ ଜିଲ୍ଲା ବାଙ୍କି ବ୍ଲକ କନ୍ତପହରା ପଞ୍ଚାୟତ ସ୍ଥିତ ଘୋଳପୁର ଗ୍ରାମରେ ଗତ ରବିବାର ବିଳମ୍ବିତ ରାତ୍ରିରେ ଦୁର୍ବୃତ୍ତମାନେ ଘୋଳପୁର ସେବା ସମବାୟ ସମିତି କାର୍ଯ୍ୟାଳୟକୁ ବୋମାମାଡ଼ କରି ଫେରାର ଥିବା ଜଣାପଡ଼ିଛି। ସୂଚନା ଥାଉ କି, ସମିତି ସମ୍ପାଦକ ପ୍ରଶାନ୍ତ କୁମାର ଦାସ ଧାନମଣ୍ଡି କାର୍ଯ୍ୟ ସାରି ଘରକୁ ଫେରିବା ପରେ ଦୁର୍ବୃତ୍ତମାନେ ଲଗାତାର ତିନିଗୋଟି ବୋମା ମାଡ଼ କରିଥିଲେ ବୋଲି ସମ୍ପାଦକ ପ୍ରକାଶ କରିଛନ୍ତି। ବୋମାମାଡ଼ ଭୟରେ ରାତ୍ର ଜଗୁଆଳ ଜଳଧର ପରିଡ଼ା ଭୟଭୀତ ହୋଇ ସମ୍ପାଦକଙ୍କୁ ଖବର ଦେବା ପରେ ସମ୍ପାଦକ ଘଟଣାସ୍ଥଳରେ ପହଞ୍ଚିବା ବେଳକୁ ଦୁର୍ବୃତ୍ତମାନେ ଫେରାର ହୋଇଯାଇଥିଲେ। ଏନେଇ ସମିତି ସମ୍ପାଦକ ବାଙ୍କି ଥାନାରେ ଲିଖିତ ଅଭିଯୋଗ କରିବା ପରେ ବାଙ୍କି ଥାନା ଆଇଆଇସି ଦିଲୀପ କୁମାର ମର୍ଦ୍ଦରାଜ ଭୂୟାଁ ଓ ସୁବର୍ଣ୍ଣପୁର ବିଟ୍ ହାଉସ୍ ଅଧିକାରୀ ପ୍ରସନ୍ନ କୁମାର ମହାଳି ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛନ୍ତି।
ମୁଁ ପ୍ରଶାନ୍ତ କୁମାର ଦାସ, ଘୋଳପୁର ସେବା ସମିତି ସମ୍ପାଦକ।
କ'ଣ କହିବେ, ଯେଉଁ ଆପଣଙ୍କ ସୋସାଇଟି ଉପରକୁ ବୋମା ମାଡ଼ ହେଇଥିଲା?
ମୁଁ ପରଦିନ ଚାଷୀ ରେଜିଷ୍ଟ୍ରେସନ୍ ହୋଇ 8:30 ଯାଇ ସୋସାଇଟିରେ ଥିଲି। ଚାଷୀଙ୍କ ରେଜିଷ୍ଟ୍ରେସନ୍ 8:30:40ରେ ଘରକୁ ଗଲି। ଘରକୁ ଗଲା ପରେ ଯାଇକି ଧୁଆ ଧୁଇ ହେଇକି ପହଞ୍ଚିଲା ପରେ 10 ମିନିଟ୍ ପରେ ଆମ ସୋସାଇଟିର କର୍ମଚାରୀ ୱାଚମ୍ୟାନ୍ ଯିଏ ଅଛନ୍ତି ଫୋନ୍ କଲେ ଯେ ମୋତେ ଏମିତି ଏମିତି ସୋସାଇଟିରେ ବମ୍ ବ୍ଲାଷ୍ଟ ହେଇଛି। ମୁଁ ଆସିକି ପହଞ୍ଚିଲା ବେଳକୁ ଦେଖିଲି ଛାତ ଭାଙ୍ଗି ଯାଇଛି, ସଟର ଫାଳେ ଉଡ଼ି ଯାଇଛି, ତାଜା ଖସି ପଡ଼ିଛି, ବମ୍ର ସବୁ ଭଗ୍ନ ବିନଷ୍ଟ ହେଇକି ପଡ଼ିଛି। ଆଉ ତିନୋଟି ବୋମା ପକାଇଛନ୍ତି।
କେତେଟା ବୋମା ପକେଇଥିଲେ? ଆଚ୍ଛା, କୋଉଠିକା ଲୋକ ପକେଇଥିଲେ କିଛି ଧରା ପଡ଼ିଲେ?
ନାଇଁ, ଧରା ପଡ଼ିନି ବି, ଆମେ କାହାକୁ ଦେଖିନେ।
ପୋଲିସର ତଦନ୍ତ ଚାଲିଛି?
ପୋଲିସ ଯାଇକି କରିଛି। କାଲି ଯାଇକି ସେମାନେ ଆଇଆଇସି ଯାଇକି ତଦନ୍ତ କରିକି ଆସିଛନ୍ତି। ଆଜି ବି ଫାଣ୍ଡିବାଲା ଯାଇଥିଲେ।
ଭରସା ରଖୁଛନ୍ତି?
ଭରସା ରଖୁଛି। ଏମିତି ଦୀର୍ଘ 16 ମସିହାରେ ହେଇଥିଲା, ମୋ ସୋସାଇଟିକୁ ପୋଡ଼ି ଦେଇଥିଲେ। ଇଏ ଦ୍ୱିତୀୟ ବାର ହେଲା। ଭରସା ରଖୁଛି ତ, ସେତେବେଳେ କିଛି ହେଇପାରିଲାନି। ଦେଖାଯାଉ କେଉଁ ଆଇନ କେଉଁ ବାଟେ ତାର ନେଉଛି।
ଏସବୁ କରିବା ପଛରେ କ'ଣ ଉଦ୍ଦେଶ୍ୟ ରହୁଛି?
କ'ଣ ଉଦ୍ଦେଶ୍ୟ ତ ଆମେ ସେମିତି କିଛି ଗୋଟେ କହିପାରିବୁ। ମୋର ତ କାହା ସାଙ୍ଗେ କିଛି ଶତ୍ରୁତା ନାହିଁ।
କଟକ ଜିଲ୍ଲାରୁ ଶୁଭେନ୍ଦୁ ମହାପାତ୍ରଙ୍କ ରିପୋର୍ଟ, କେଟିଭି ନ୍ୟୁଜ୍।